ଆଜି ତ ମୋ ଦିଦି ପ୍ରଥମେ ଠାକୁର ପୂଜା ନ କରି ପ୍ରଥମେ ପତିଦେବଙ୍କ ପେଟ ପୂଜା କରିଥିଲା, କାହିଁକି ନା ୟାଙ୍କର ବହୁତ ବାଟ ଯିବାର ଥିଲା। ଦେଖୁଛ ନା, ଆହୁରି କେମିତି ମତେ ଚିଡଉଥିଲେ। ଏ ଖାଉରି, ତ ବର କଣ ଏମିତି ହଉଛି? ଚିରୁଗୁଣି ଚାବି ଦେଇଛି ନା କଣ? ୟାଙ୍କୁ ଖାଇବା ଦେଇ ତାପରେ ପୂଜା ପାଠ କରିଥିଲି। ତାପରେ ସ୍ୱାମୀଙ୍କ ଠାରୁ ଭରପୁର ଗାଳି ଖାଇଥିଲି। ପୁଣି କୋଉ କାଣ୍ଡ କରିଦେଲୁ କି? ନାଇଁ ଲୋ, କାଲିର ଭିଡିଓ ଦେଖି ଦେଇଥିଲେ, ମୋ କଳା କାରନାମା ସବୁ ଜାଣି ଦେଇଥିଲେ। ଓହୋ, ତାହେଲେ ତୁ ଗାଳି ଗୁଳା ଶୁଣି ସାରେ, ମୁଁ ସାନ୍ତ୍ୱନା ଦେବା ପାଇଁ ପରେ ଆସିବି, ହେଲା। ସବୁ ପଚେଇ ପାଚେଇ ଫିଙ୍ଗି ଦଉଛୁ ବୋଲି ପାଖରେ ବସି ସବୁ ଜବରଦସ୍ତି ମତେ ଖୁଆଇଥିଲେ। ଭଲ ହେଇଛି। ତାପରେ ମୁଁ ମୋର ଡାଲି, ଭାତ, ଭଜା ଖାଇଥିଲି। ହଜବେଣ୍ଡ ବା ଡ୍ୟୁଟି ବାହାରିଗଲେ, ତାଙ୍କୁ ଗେଟ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଗଲି। ସେଠି ବି ମତେ ବଡ ବଡ ଜ୍ଞାନ ଦେଇଥିଲେ, ଯଦି ଆଉ କିଛି ଆଜି ଫିଙ୍ଗିଥିବୁ, ଆସିଲେ ତ ମୁଣ୍ଡ ଫଟେଇ ଦେବି ବୋଲି କହିଲେ। ମତେ ଦେଖିଲା କ୍ଷଣି ଶୁକୁଟି ଦୌଡ଼ି ଆସିଲା। ରୁଟି ଦିପଟ ଦେଲି, ହେଲେ ବିଚାରୀ ଖାଇ ପାରି ନଥିଲା, କାରଣ ଏଇ ବଡ କୁକୁରଟା ବା ତାକୁ ଡରେଇ ସବୁ ଖାଇଦେଲା। ଏ ଖାଉରି, ସେଇଦିନ ଭଳି ଆଜି ବି ମୁଣ୍ଡରେ ଗୋବର ଲଗେଇଛୁ ବୋଧେ। ଗୋବର ନାଇଁ ଲୋ, ମେହେନ୍ଦି କଲର ହେନା। 3 ଘଣ୍ଟା ରଖିବା କଥା, 2 ଘଣ୍ଟାରେ ମୋ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ହେଲାଣି। ଚାଲନ୍ତୁ, ମୁଣ୍ଡଟା ଧୋଇଦେମା। ଏ ହେ ଖାଉରି, ସତ କହେ, ପାଣିଟା ତ ପୁରା ଗୋବର ପାଣି ଭଳିଆ ଦେଖାଯାଉଛି। ଭାଇ ଭଉଣୀ ମାନେ, ଏ ଖାଉରି ବୋଧେ ଗୋବରକୁ ମେହେନ୍ଦି ବୋଲି ଲଗେଇ ଦେଇଛି। ବାଜିଗଲାଣି ଏବେ 4ଟା। ସ୍ୱାମୀ ଆସିବା ପୂର୍ବରୁ ଚୁଟିଟା ଶୁଖିଯିବା କଥା, ନହେଲେ ପୁଣି ପଡିବ ଗାଳି ଚାରି ଛଅଟା। ଚୁଟି ଶୁଖାଉ ଶୁଖାଉ କେକ୍ ଟିକେ ଖାଇଲି। ବୋର ଲାଗିବାରୁ ପୁଣି ଗେମ୍ ଟିକେ ଖେଳିଥିଲି। ଗେମ୍ ଖେଳୁ ଖେଳୁ ତ 5ଟା ବଜେଇଦେଲି। ଚୁଟି ଶୁଖିଲା ପରେ ସୁନ୍ଦର ଭାବରେ ଟିକେ ସଜବାଜ ହେଇଥିଲି। ଜାଣିଛ, ଏ ସ୍କାର୍ଫଟା ନା ମୋର କଲେଜ ଟାଇମ, ସେତେବେଳେ ମୋର ଖରା, ବର୍ଷା, ଶୀତ, କାକର ସବୁଥିରେ ସାଥ ଦେଇଛି। ସେଥିପାଇଁ ବା 100ଟା କଣା ହେଲେ ବି ତାକୁ ସାଇତି ରଖିଛି। ହଁ, ରଖିତା, ଲାଷ୍ଟରେ ଶିଳରେ ବାଟିକି ପିଇଦେବୁ। ଆରେ, ଗୋଟେ କଥା ତ କହିନି, ତମ ଦିଦି ପିନ୍ଧିଛି ଗଲା ବରଷର ନୂଆ ନାଇଟି। ଗଲା ବରଷ କହୁଛୁ, ପୁଣି ନୂଆ? ସେ କଥା ଛାଡେ, ନୂଆ କହୁଛୁ ମାନେ ଦି ବିଧା ପକାଇବା, ଦେଖା ତ ପିଠି। ଏଇ ଲୋ, ମାଡ କଥା ଶୁଣି କୁଆଡେ ପଳଉଛୁ ଖାଉରି? ଜାଣିଛ ଭାଇ ଭଉଣୀ, ଆମ ପଟରେ ନା ଯିଏ ନୂଆ ଡ୍ରେସ ପିନ୍ଧିଥିବ ନା, ଆରେ ଆଜି କଣ ନୂଆ ଡ୍ରେସ ପିନ୍ଧିଛୁ, ଏମିତି କହି ପିଠି ପଟେ ଢୋ ଢୋ ମାଡ ଦିଅନ୍ତି। କମେଣ୍ଟ କର, ତମ ପଟେ ବି ଏମିତି କରନ୍ତି?
ତ ଭାଇ ଭଉଣୀମାନେ, ଚାଲ ଆଜି ସମସ୍ତଙ୍କର ନାଁ ନେଇଯିବି, କାରଣ ମୋର ଛୋଟ ଛୋଟ ଭଉଣୀ ଭାଇମାନେ ମୋ ଉପରେ ବହୁତ ରାଗିଛନ୍ତି। ସମସ୍ତଙ୍କର ନାଁ ନେଇପାରୁନି ସବୁ, ମାନେ ଏତେ ଛୋଟ ଭିଡ଼ିଓରେ କାହାର ନେବି ନାଁ କହିଲ? ଏଇ ଦିଦି ଉପରେ ସମସ୍ତେ ରାଗୁଛନ୍ତି, ମନ ଦୁଃଖ କରୁଛନ୍ତି। ତ ଆଜି ଗୋଟେ ମାନେ ଲଙ୍ଗ ଭିଡ଼ିଓ କରିଛି, ସେଇଥିରେ ସମସ୍ତଙ୍କର ନାଁ ନେଇଯାଉଛି, ହେଲା। ତ ପ୍ରଥମେ ତ ଜଣଙ୍କର ବର୍ଥଡେ ଅଛି, ତାଙ୍କ ନାଁ ହେଲା ବୈଷ୍ଣବୀ। ହାପି ବର୍ଥଡେ ବୈଷ୍ଣବୀ। ତୁମ ପାଇଁ ଏଇ ଛୋଟ ଗିଫ୍ଟଟା। ଭଗବାନ କରନ୍ତୁ ତୁମର ସବୁ ଇଚ୍ଛା ପୂର୍ଣ୍ଣ ହଉ ଆଉ ବହୁତ ଆଗକୁ ଯାଅ। ଭଗବାନ ତମକୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ତ ତମ ପାଇଁ ଏଇ ଗିଫ୍ଟଟା, ଏଇ ଛୋଟ ଚକୋଲେଟଟା ହେଲା। ତାପରେ ଆସିଗଲା ଆମର ଆଉ ଗୋଟେ ଭଉଣୀଙ୍କ ନାଁ, ମାନେ ସିରିଏଲରେ ସମସ୍ତଙ୍କର ନାଁ ନେଇଯାଉଛି, ହେଲା। ଆଉ ଯାହାର ନାଁ ଯଦି ଛାଡ଼ି ଯାଇଥିବ, ମୋତେ କ୍ଷମା କରିଦେବ। ଆଉ ଗୋଟେ ଭିଡ଼ିଓ ଆସିଲେ ତାଙ୍କ ନାଁ ନେଇଯିବି। ତ ତାପରେ ହେଲା ଜ୍ୟୋତିରେଖା, ଲକି, ନିକି, ସାଇନା, ଡିମ୍ପଲ, ପୁଷ୍ପାଞ୍ଜଳି, ଅର୍ଚ୍ଚନା, ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ରଞ୍ଜିତ। ତାପରେ ଆସିଗଲା ଖୁସି, ଲାଡଲି, ଇତିଶ୍ରୀ, ଲଭଲି, ପୂଜା, ମାମା, ଗେଲି, ମଧୁ, ଏଞ୍ଜେଲ, ସୁକୁମାରୀ, ମନୀଷା, ସୋନା, ଲିଜା, ସୁଭଦ୍ରା, କାଞ୍ଚନଲତା, ମିତା, କୁନି। ଆଉ ଜଣେ ମୋ ଭଉଣୀ ହେଲେ, ତାଙ୍କ ନାଁ ତ ଅପରାଜିତା, ତାଙ୍କ ନିକ୍ ନେମ୍ ହେଉଛି ଗୁଡ଼ି। ତ ଏତିକି ନାଁ ଥିଲା। ଯଦି ଆଉ କାହାର ରହିଯାଇଛି ନା, ସରି, ଆଉ ମୋତେ କ୍ଷମା କରିଦେବେ। ଏଇ ଖାଉରି ଦିଦିକୁ ଟିକେ କ୍ଷମା କରିଦେବେ, ହେଲା। ଆଉ ଗୋଟେ ଭିଡ଼ିଓରେ ପୁଣି ନେଇଯିବି। ତ ଏତିକି ମୁଁ ଲେଖିକି ରଖିଥିଲି, ହେଲା। ଏଇ ଦେଖ, ସମସ୍ତଙ୍କର ନାଁ ଲେଖିଛି। ତ ଆଉ କାହାର ଯଦି ଛାଡ଼ି ଯାଇଥିବ, ଆଉ ମୁଁ କ'ଣ କରିବି କହିଲ? ସେଇ ବୈଷ୍ଣୋଦେବୀ, ତାଙ୍କୁ ସମସ୍ତେ ଟିକେ ବାର୍ଥଡେ ୱିଶ୍ କରିଦେବେ। ଆଉ ମୋ ତରଫରୁ ତ ଏଇ ଚକୋଲେଟଟା ମୁଁ ଖାଇଦେବି, ତାଙ୍କ ତରଫରୁ ମୁଁ ଖାଇଦେବି। ମାନେ ମୋ ତରଫରୁ ଚକୋଲେଟଟା ଦେଉଛି, ତାଙ୍କ ତରଫରୁ ମୁଁ ନିଜେ ହିଁ ଖାଇଦେବି। ତ ଏତିକି ଥିଲା। ତ ତାପରେ ମୁଁ ଏବେ ରୋଷେଇବାସ କରିବି। ଜାଣିଛ, ମୋର ବି ବହୁତ ମନ ଦୁଃଖ ଥିଲା, କାରଣ ଏତେ ଭଲ ପାଇବା ଦେଉଛନ୍ତି, ହେଲେ ମୁଁ କାହାର ନାଁ ବି ନେଇପାରୁନି। କହିଲ, ଏତେ ଛୋଟ ଭିଡ଼ିଓରେ କାହାର ନାଁ ନେବି? ତ ସେଥିପାଇଁ ଆଜି ସମସ୍ତଙ୍କର ନାଁ ନେଇଗଲି। ଯାହାର ବି ଛାଡ଼ି ହେଇଥିବ ତ ସରି, ଆଉ ଏଇ ଖାଉରି ଦିଦିକୁ ଟିକେ କ୍ଷମା କରିଦେବେ। ତ ଖୁସି ହେବେ। ମୁଁ ନା ଭାବିନଥିଲି କି ଏତେ ମାନେ ଭଲ ପାଇବା ମିଳିବ ସମସ୍ତଙ୍କ ଠାରୁ। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ଖାଉରି ଦିଦିକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ବଢ଼ାନ୍ତୁ, ଆଉ ମୋ ବକବାସ ଶୁଣୁଥାନ୍ତୁ। ମାନେ ମୁଁ ବେଶୀ ବକବାସ କରେ ନା। ତ ଆଉ କ'ଣ କହିବି, ଏତିକିରେ ଭିଡ଼ିଓଟି ମାନେ ରଖିବା। ବେଶୀ ଲଙ୍ଗ ହେଇଗଲେ ଆପଣମାନେ ବି ବୋର୍ ହେଇଯିବେ ନା। ତ ରହିଲି, ବାଏ ବାଏ, ହର ହର ମହାଦେବ।